ବିଶ୍ୱର ସର୍ବବୃହତ୍ ରଥ କେଉଁଝରର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣା ହେବାର ରହିଛି ନିଆରା ପରମ୍ପରା, ଯାହାକୁ କି କେଉଁଝରରେ ରଥଯାତ୍ରା ଆରମ୍ଭ ହେବା ଦିନରୁ ହିଁ ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଥିଲେ। ହେଲେ ସମୟକ୍ରମେ ଏହା କେବଳ ଭୂୟାଁ ସମ୍ପ୍ରଦାୟ ଲୋକମାନେ ଏହି ଦଉଡ଼ି ଯୋଗାଇ ଆସୁଛନ୍ତି। ଅନେକ କଷ୍ଟ ସହିତ ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରି ସେଥିରୁ ବକଳ ବାହାର କରି ଦଉଡ଼ି ପ୍ରସ୍ତୁତ କରି ପ୍ରଭୁଙ୍କ ପ୍ରତି ଥିବା ଗଭୀର ଭକ୍ତିଭାବର ପ୍ରତୀକ ଭାବରେ ଭୂୟାଁମାନେ ଏହି ଦଉଡ଼ି ଯୋଗାଇ ଆସୁଛନ୍ତି। କେଉଁଠି କିଭଳି ଭାବେ ପ୍ରଭୁଙ୍କର ରଥ ପାଇଁ ତିଆରି ହେଉଛି ଏହି ଶିଆଳି ରଥ ଦଉଡ଼ି, ଆସନ୍ତୁ ଦେଖିବା। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁ। ଏ ଗାଁଟିର ଅଧିକାଂଶ ପରିବାର ଭୂୟାଁ ସମ୍ପ୍ରଦାୟର। ଆଉ ଏ ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ବିଶ୍ୱର ସର୍ବବୃହତ୍ ରଥ କେଉଁଝର ଯେବେଠାରୁ ପ୍ରଥମେ ଆରମ୍ଭ ହୋଇଥିଲା, ସେହି ସମୟରୁ ହିଁ ଆଜି ପର୍ଯ୍ୟନ୍ତ ଦଉଡ଼ି ଯୋଗାଇ ଆସୁଛନ୍ତି। ଏବେ ଗାଁର ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି ଦଉଡ଼ି ତିଆରି କାମରେ। ଅକ୍ଷୟ ତୃତୀୟା ଠାରୁ ଦଅଁଳା ଗାଁର ଲୋକେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲତାରୁ ଛାଲି ସଂଗ୍ରହ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ପାଇଲା ପରେ ରଥ ଦଉଡ଼ି ତିଆରି କାମ ଆରମ୍ଭ କରନ୍ତି। ଦଉଡ଼ି ତିଆରି କରୁଥିବା ଲୋକଙ୍କ କହିବା ଅନୁଯାୟୀ ସବୁ ଶିଆଳି ଲତାରୁ ଦଉଡ଼ି ପ୍ରସ୍ତୁତ ହୁଏ ନାହିଁ। ଯେଉଁ ଗଛରେ କୌଣସି ଚଢ଼େଇ ବସା କରିନଥିବେ, ଶିଆଳି ଲତାଟି ଗଛ ଉପରୁ ତଳକୁ ଲମ୍ବିଥିବ, କେବଳ ସେହି ଲତାକୁ କଟାଯାଇ ସେଥିରୁ ବକଳ ବାହାର କରିଥାନ୍ତି। ପରେ ଏହି ବକଳକୁ ମୋଡ଼ି ମୋଡ଼ି ଦଉଡ଼ି ନିର୍ମାଣ କରିଥାନ୍ତି। ଏ ଦଉଡ଼ିର ଲମ୍ବ 108 ହାତ ଥିବାବେଳେ ମୋଟେଇ 6 ଇଞ୍ଚ ରହିଥାଏ ବୋଲି ଦଉଡ଼ି ତିଆରି କରୁଥିବା ଭୂୟାଁମାନେ କୁହନ୍ତି। ଏସବୁ କାମ ପୁରା ଗାଁର ଲୋକେ ବଡ଼ ଆଗ୍ରହର ସହିତ କରିଥାନ୍ତି। ଏହି ଦଉଡ଼ିର ଅନେକ ବୈଶିଷ୍ଟ୍ୟ ରହିଛି। ଲୋକଶ୍ରୁତି ଅନୁସାରେ ଏହି ଦଉଡ଼ି ରଥରେ ଲାଗିଗଲା ପରେ ଏହା ଦେବତା ପାଲଟି ଯାଆନ୍ତି। ଏହାକୁ ଛୁଇଁଲେ ଜନ୍ମ ଜନ୍ମର ପାପ ନାଶ ହେବାର ବିଶ୍ୱାସ ରହିଥିବା ସହିତ ଏହି ରଥ ଦଉଡ଼ିକୁ ନେଇ ରଖିଲେ ଲୋକଙ୍କୁ ଅନେକ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳି ଖେଳୁଥିବା ବେଳେ ଜରା ଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ଶରବିଦ୍ଧ କରିଥିଲା। ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଅବତାର। ଯେହେତୁ ଶ୍ରୀକୃଷ୍ଣ ଏହି ଶିଆଳି ଗଛରେ ଥିବାବେଳେ ଦେହତ୍ୟାଗ କରିଥିଲେ, ତେଣୁ ଏହି ଗଛର ଛାଲିରେ ନିର୍ମିତ ଦଉଡ଼ିରେ ରଥ ଟାଣିଲେ ଭକ୍ତ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସକୁ ଆଖି ଆଗରେ ରଖି ଆଦିବାସୀମାନଙ୍କୁ ଯେତେବେଳେ ରଥ ଦଉଡ଼ି ତିଆରି ପାଇଁ କେଉଁଝର ରାଜା ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆଦିବାସୀମାନେ କୃଷ୍ଣଙ୍କ ଅଂଶ ରଖିଥିବା ଶିଆଳି ଲତାରେ ପ୍ରସ୍ତୁତ ଦଉଡ଼ି ତିଆରି କରିଥିଲେ। ସେବେଠାରୁ ଏହି ପରମ୍ପରା ରହିଆସିଛି।
ଏ ଠାକୁର ପାଇଁ ପୁରା ଏ ଦଉଡ଼ି ଇଏ କରୁଛୁ, ଆଉ ଜଙ୍ଗଲ ଯାଉଛୁ, ଦଉଡ଼ି କାଟୁଛୁ ଆମେ ଅକ୍ଷୟ ତୃତୀୟାରେ। ଆଉ ଦଉଡ଼ି ଆଗରେ ବିଚାର ହଉ ଗାଁ ସାରା, ତାପରେ ଦଉଡ଼ି ପାଇଁ ବାହାରୁ ଆମେ ଅକ୍ଷୟ ତୃତୀୟାରୁ। ଅକ୍ଷୟ ତୃତୀୟା ଯାଇକି ଦଉଡ଼ି ସଂଗ୍ରହ କରୁ, ତାପରେ କିଛି ଆଣିକି ଜମା କରୁ। ଦଉଡ଼ି ଜମା ହେଇସାରିଲା ପରେ ସମସ୍ତଙ୍କୁ କହୁ ଯେ ଆଉ କେଉଁଦିନକୁ ଆମେ ବୁଟିବା। ତାପରେ ଏଇଭଳିଆ ବିଚାର ହେଇସାରିକି ଦଉଡ଼ିକୁ ଭିଜେଇକିରି ଆମେ ସେଇ ଆମର ଦେବସ୍ନାନ ପୂର୍ଣ୍ଣିମା ଅଛି, ସେ ପୂର୍ଣ୍ଣିମା ଦିନ ଯାଆନ୍ତି ଆମର ଭଦ୍ର ବ୍ୟକ୍ତି ଲୋକ ଦେଉଳକୁ। ସେଠୁ ଦଉଡ଼ି ମନ୍ତ୍ରେଇକି ଆଣନ୍ତି ଠାକୁର ପାଖରୁ। ତାପରେ ଆଣିକି ଆର ଦିନଠୁ ଆରମ୍ଭ କରୁ। ଆଉ
କେତେ ଦଉଡ଼ିରେ କେତେ ଦଉଡ଼ି ଦିଆଯାଏ ଆଉ କେତେ?
ଦଉଡ଼ି ଆମର 50 ଫୁଟ ଲେଖା ଦିଆହେଉଛି। ଆଉ ଦଉଡ଼ି ସରିବା ପର୍ଯ୍ୟନ୍ତ ଆମେ ବୁଟିବୁ, 50 ଫୁଟ ନିହାତି କରିବୁ, ଆଉ 150 ଫୁଟ, ହଁ, 150 ଫୁଟ ଲେଖା ଦିଆହେଉଛି ପ୍ରତ୍ୟେକ ବର୍ଷ। ଆମର ବୁଢ଼ା ବୁଢ଼ା ବି ଥିଲେ ଆଉ ଘୋଷ ବାପା ମାନେ ଥିଲେ, ସେ ଅମଳାରୁ ଦେଇ ଆସୁ। ଠାକୁର ଖୁସିରେ ଆମେ କରୁଛୁ। ଆଉ ଚାରିଟା ଦଉଡ଼ି ଦିଆହେଉଛି ଫି ବର୍ଷ, ଚାରିଟା ଦେଇ ଦେଇ ଆସିଛୁ ଆମେ। ଇନା ତ ଆମର ଏଟା ନଷ୍ଟ ହେଇଗଲାଣି ଜଙ୍ଗଲ, ପରେ ଦେଇ ହେବ କି ନ ହେବ ଏଟା କହିପାରୁନି। ମାନିସ୍ ହେଇଗଲା, ଦଉଡ଼ି ଲୋଟେ ଲୁପ୍ତ ହେଇଗଲାଣି। ଆଉ ପରେ ଦେଇପାରିବୁ କି ନପାରିବୁ ସେଟା ଆମେ କହିହେଉନି ନା। ଯେତେ ପର୍ଯ୍ୟନ୍ତ ଅଛି ଦେଉଛୁ ଟିକେ ଟିକେ ଆଉ ଠାକୁର ପାଇଁ। ଆଉ ଆମେ ଖୁସିରେ ଅଛୁ, ଠାକୁରଙ୍କ ଭକ୍ତି ଆମେ ସେଇ ଅନୁସାରେ ଚାଲିଛୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଆମେ ମେଞ୍ଚେ ମେଞ୍ଚେ ଆସିକି ଏଇ ଯେ ଦେଖୁଛନ୍ତି ଆପଣମାନେ ଆସିକି, ଆଉ ସମସ୍ତେ ମିଳି ଛୋଟଠୁ ବଡ଼ ସବୁ ମିଶିକିରି କାମ ଚାଲିଛି। ଆଉ
ଏ ଦଉଡ଼ିଟିକୁ ଆମେ ରଥ ଦଉଡ଼ି କହୁଛୁ। ଏ ଦଉଡ଼ିଟି ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରୁ ଗାଁର ସବୁ ମୁରବୀ ଅଛନ୍ତି, ମୁରବୀମାନଙ୍କ ନେତୃତ୍ୱରେ ଆମେ ଜଙ୍ଗଲକୁ ଯାଇ ଆଉ ଦଉଡ଼ିଟିକୁ ପ୍ରସ୍ତୁତ କରିଥାଉ। ଜଙ୍ଗଲରେ ଆମେ ପ୍ରଥମେ ସବୁ ପବିତ୍ର ଲଟା ସବୁ ସଂଗ୍ରହ କରିଥାଉ, ଯେଉଁଥିରେ କି ଆପଣଙ୍କର କ'ଣ କୁହନ୍ତି, ଯେଉଁଟାକ ଅନ୍ୟାନ୍ୟ ଜୀବଜନ୍ତୁ ବାସ କରିନଥିବେ ସେ ଲଟା ଦେହରେ, ସେଇ ସବୁ ଲତା ସବୁ ସଂଗ୍ରହ କରିକି ଆମେ ଦଉଡ଼ିଟିକୁ ପ୍ରସ୍ତୁତ କରିଥାଉ।
କି ଲତା?
ଏଟାକୁ ଶିଆଳି ଲତା। ଶିଆଳି ଲତାଟିକୁ ଆମେ ଏକାଠି କଲା ପରେ ତାର ମାଂସାଳ ଅଂଶକୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇଲା ପରେ ଏ ଦଉଡ଼ିଟିକୁ ଆମେ ରଥ ଦଉଡ଼ି ଭାବରେ ପ୍ରସ୍ତୁତ କରିଥାଉ, ଯେଉଁଟାକି ଆମେ ଶିଆଳି ଲତା ଦେହରୁ ଆମେ ସଂଗ୍ରହ କରିଥାଉ। ଆଉ ଏଇଟାକୁ ଆମେ ପରମ୍ପରା ଅନୁସାରେ ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ସବୁ ଦେଇ ଆସୁଛୁ। ଏସବୁ ରଜା ଅମଳରୁ ଆମର ପୂର୍ବପୁରୁଷମାନେ ଦେଉଥିଲେ, ଏବେ ଆମେ ଦେଉଛୁ, ଆଗକୁ ମଧ୍ୟ ଦେଉଥିବୁ। ପ୍ରତିବର୍ଷ ଆମେ ରଥଯାତ୍ରା ଉପଲକ୍ଷେ ଆଉ ଚାରୋଟି ଦଉଡ଼ି ଆମେ ପ୍ରସ୍ତୁତ କରିଥାଉ। ଗୋଟେ ଗୋଟେ ଦଉଡ଼ିର ଲମ୍ବ ପ୍ରାୟ 145 ହାତରୁ 50 ହାତ ରହିଥାଏ, ଆଉ ମୋଟେଇ 18 ଇଞ୍ଚ ପାଖାପାଖି ରହିଥାଏ।
ଆମର ଯେଉଁ ପ୍ରତିବର୍ଷ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା କେନ୍ଦୁଝର ହେଉଛି, ତାକୁ ପୂର୍ବପୁରୁଷମାନେ ଦଉଡ଼ି ଏଇ ଦେବାର ବ୍ୟବସ୍ଥା କରିଛନ୍ତି, ଆଜି ପର୍ଯ୍ୟନ୍ତ ସେୟା ଲାଗୁ ରହିଛି। ତେଣୁ ଆମେ ଏଇ ଦଉଡ଼ି ପ୍ରସ୍ତୁତ ହିଁ କରୁଛୁ। ଏ ଦଉଡ଼ି ଆଣିବା ହେଉଛି ଅକ୍ଷୟ ତୃତୀୟା ଦିନଠୁ ଆମେ ଜଙ୍ଗଲକୁ ଯାଇ ଦଉଡ଼ି ପ୍ରସ୍ତୁତ କରୁ। ଯେଉଁ ଗଛରେ ଦେଖୁ କୁରକୁଟି ବସା କିମ୍ବା ଚଢ଼େଇ ବସା ନଥିବ, ସେଇ ଦଉଡ଼ି ହିଁ ଆମେ ପ୍ରସ୍ତୁତ କରିଥାଉ। ଆଉ ସେଇ ଦଉଡ଼ିକୁ ଆଣି ଆମେ ସମସ୍ତ ଏକତ୍ର କଲେକ୍ସନ୍ କରି ଅକ୍ଷୟ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କଠୁ ଆଜ୍ଞାମାଳ ଆଣି ଦଉଡ଼ି ବଟା ଆରମ୍ଭ କରୁ ଓ ରଥଯାତ୍ରା ପାଇଁ ଦିନକୁ ଆମେ ଠାକୁରଙ୍କୁ ଏଇ ଦଉଡ଼ି ହିଁ ଅର୍ପଣ କରିଥାଉ। ଆମେ ଚାରିଧାମ ପାଇଁ ଚାରିଟି ଦଉଡ଼ି ପ୍ରସ୍ତୁତ କରିଥାଉ। ଦଉଡ଼ି ଲମ୍ବ 150 ଫୁଟ।
ମୋ ନାଁ କୁଞ୍ଜ ବିହାରୀ ସର୍ଦ୍ଦାର। ମୁଁ ଏଇ ସର୍ଦ୍ଦାର ଅଛି, ଏଇ ହଁ ଗାଁ ମୁଖିଆ। ବଳଦେବ ମହାପ୍ରଭୁଙ୍କର ବି ସବୁ କାମ କରେ ମୁଁ। ରଥ ଦୌଡ଼ା ବିଷୟରେ ଆଉ ଆମେ ଅକ୍ଷୟ ତୃତୀୟା ଦିନ ଆଗେ ରଥ ଦୌଡ଼ା ଯାଇକିରି ଜଣେ ହଉ କି ଦୁଇ ଜଣ ହଉ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିବୁ। ତାପରେ ରଥ ଦୌଡ଼ା ବଟିବା ପାଇଁ ଆରମ୍ଭ କରିବୁ ଦେବସ୍ନାନ ପୂର୍ଣ୍ଣିମା ଦିନ। ସେଇଦିନ ଦେଉଳା ନେଇକରି ଠାକୁରଙ୍କୁ ମନ୍ତ୍ରେଇକିରି ସେଇଠି ଆମେ ରଥ ଦୌଡ଼ା ଆଗେ ଆରମ୍ଭ କରୁ। ଆମ ଏଠି ଲୋକ ଏ ଗାଁଟା ସାରା ସମସ୍ତେ ଯାହାର ବଟିବାର ଆଗ୍ରହ ଥାଏ, ସେମାନେ ସମସ୍ତେ ଦୌଡ଼ା ଆଣିକି ଦିଅନ୍ତି। ଆଉ ଏଇଟା ଆଜ୍ଞା ଯେବେଠୁ ଏ ଆଗରେ ବୁଢ଼ା ବୁଢ଼ାମାନେ ବି ଆଗେ ଭେଟି କରୁଥିଲେ, ଆଉ ଏଣୁ ସେଇ ଦିନଠୁ ରଥ ଦୌଡ଼ା ଆମର 60 ପ୍ରଧାନୀମାନେ ରଥ ଦୌଡ଼ା ଆଉ ଆରମ୍ଭ କରିଛନ୍ତି ଏଇ ବଳଦେବ ମହାପ୍ରଭୁଙ୍କର। ଏଠି ଆଜ୍ଞା ଦେଉଳା ତିନି ମୂର୍ତ୍ତିକୁ ତିନିଟା ଦିଆଯାଏ।
କେଉଁଝରରୁ କାମିନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.